କଟକରେ ୱାକଫ ସଂଶୋଧନ ଆଇନକୁ ବିରୋଧ କରି ଜୋରଦାର ବିକ୍ଷୋଭ। ବିଜେଡିର ଆଭିମୁଖ୍ୟକୁ ସଂଖ୍ୟାଲଘୁଙ୍କ କଡ଼ା ସମାଲୋଚନା। ଆଇନ ପ୍ରତ୍ୟାହାର ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। କଟକ କଦମେ ରସୁଲ ପୋଖରୀରେ ବୁଡ଼ି ଚାଲିଗଲା ନାବାଳକଙ୍କ ଜୀବନ। 3 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର। ଦୀର୍ଘ ଦିନ ହେବ ପୋଖରୀ ସଫା କରାଯାଉନଥିବାରୁ ନାକେଦମ ଉଦ୍ଧାରକାରୀ ଦଳ। ସିଏମ୍ସି ପକ୍ଷରୁ ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ। ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚାୟତିରାଜ ଦିବସରେ ପୁରୀରେ ସୁଭଦ୍ରା ଟଙ୍କା ଦେବେ ସରକାର। 1,70,000 ମହିଳା ଏକାଥରେ ପାଇବେ ଦୁଇଟି କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକରେ ବଣ୍ଟା ଚାଲିଛି ଆୟୁଷ୍ମାନ କାର୍ଡ। ବୟୋବନ୍ଦନା ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ପାଇଁ ସ୍ୱାସ୍ଥ୍ୟ ବିଭାଗର ମାଇକ୍ରୋ ପ୍ଲାନ୍। ଘରକୁ ଘର ବୁଲି ସଂଗ୍ରହ କରାଯିବ ତଥ୍ୟ। ସେପଟେ ଯୋଜନା ନେଇ ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ। ରାଜଧାନୀରେ ରାଜ୍ୟସ୍ତରୀୟ ପୋଷଣ ପକ୍ଷ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ, ସୁସ୍ଥ ଶିଶୁ ହିଁ ଦେଶର ଭବିଷ୍ୟତ। ପୋଷଣଯୁକ୍ତ ଖାଦ୍ୟ ପ୍ରଦର୍ଶନୀ ଓ ଅଦରକାରୀ ବସ୍ତୁରୁ ତିଆରି ଖେଳନା ପ୍ରଦର୍ଶନୀ ବୁଲି ଦେଖିଲେ ମୋହନ। ସୋଆ କ୍ୟାମ୍ପସରେ ସ୍ପେନ୍ ରାଷ୍ଟ୍ରଦୂତ ଜୁଆନ୍ ଆଣ୍ଟୋନିଓ ମାର୍ଜ ପୁଜେଲ ଛାତ୍ରଛାତ୍ରୀଙ୍କୁ ଦେଲେ ଉଦ୍ବୋଧନ। ସୋଆରେ ଆରମ୍ଭ ହେବ Centre for Language Studies. French, Germany, Spanish ଶିଖାଇବାକୁ ବିଭିନ୍ନ ଦେଶରୁ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ।